ଆସୁ ପଛେ ଝଡ଼ ଝଞ୍ଜା ଯେ ପ୍ରଳୟ ତୋଫାନ, ସାଗରରେ ଗଢ଼ି ଉଠେ ଯେ ସପ୍ତବ୍ୟାପୀ ଉତ୍ତାଳ ତରଙ୍ଗ, ଅବନୀ ଲୁଟୁ ଦେଖା ଯେ ପ୍ରଳୟ ଜଳରେ, ମାତି ଯାଉ ରତ୍ନ ଗର୍ଭା ଯେ ଲଙ୍ଘି ତାର କୂଳ, ତଥାପି ଏ କଂସର ଏକ ଜିଦ୍ ବଞ୍ଚିବାକୁ ଦେବ ନାହିଁ ମରଣ ରହସ୍ୟ। ବଞ୍ଚି ନ ରହିବ, ବଞ୍ଚି ନ ରହିବ ଏ କଂସର କାଳକଣ୍ଟକ, ନିଷ୍କଣ୍ଟକ ରାଜଭୋଗ କରିବ ମାମୁଁ କଂସାସୁର।
କିନ୍ତୁ ଆପଣ ନୂଆ ନୂଆ କଳାକାର, ନୂଆ କଂସ, କେମିତି ଆପଣ ମଞ୍ଚ ପରିଚାଳନା କରିବେ?
ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ବିଦ୍ୟାରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ସର୍ବପ୍ରଥମେ ଆମେ ମଥୁରାଗଡ଼ ତଥା ବରଗଡ଼ର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ଠାରେ ପୂଜା ଅର୍ଚ୍ଚନା କରି ଆସିଲୁ। ଶୁଭସ୍ତମ୍ଭ ସ୍ଥାପନ ଏଠି ହେଲା। ଏଠି ଉପସ୍ଥିତ ଥିଲେ ଜିଲ୍ଲାପାଳ, SP, ADM ଏବଂ ଯାତ୍ରାର ସମ୍ପାଦକ, ସମସ୍ତ ମଥୁରାପୁରବାସୀ ଆବାଳ ବୃଦ୍ଧ ବନିତାଙ୍କ ସମ୍ମୁଖରେ ଜିଲ୍ଲାପାଳ ସହସ୍ତରେ ଆଜି ବରଣ କରିଛନ୍ତି କଂସ ଭୂମିକା ପାଇଁ। ଏ ବର୍ଷ ମୁଁ କଂସ ଭୂମିକା ନିଭାଇବା ପାଇଁ ଆଉ ସୁଚାରୁ ରୂପେ କେମିତି ହେବ, ଆଜି ଶୁଭସ୍ତମ୍ଭ ସ୍ଥାପନ କରି ଆମେ ମଙ୍ଗଳ ସମସ୍ତେ ମାନସିଛୁ।
ଆପଣ କେବେ ଭାବିଥିଲେ କି କଂସ ହେବେ ବୋଲିକିରି?
ଭାବିନଥିଲି। ଆଉ ଅନେକ ଆଶା ଆକାଂକ୍ଷା ଅନେକ ଦିନର ଥିଲା ମୋର କି କେମିତି ପ୍ରକାର ବିଶ୍ୱମଞ୍ଚରେ କଂସ ହେବି ବୋଲି। ଆଜି ମୋର ସେ ସ୍ୱପ୍ନ ସାକାର ହେଇଛି। ଆଉ ଏଥିପାଇଁ ମୁଁ ଶ୍ରେୟ ଦେବି ଦର୍ଶକ ଦେବତାମାନଙ୍କୁ, ମୋର ପୂଜ୍ୟାସ୍ପଦ ଗୁରୁ ଏବଂ ଦେବାଦେବୀମାନଙ୍କୁ।
ଡାଇଲଗଟା କୁହନ୍ତୁ।
ଅର୍ଥାୟ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥେ ହରେ ଦେବୀ ନାରାୟଣୀ ନମସ୍ତୁତେ। ଆଜି ମଥୁରାଗଡ଼ର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ପୀଠରୁ ଆମେ ଆସିଲୁ ଶୋଭାଯାତ୍ରାରେ ଏବଂ ଏଇ ସ୍ଥାନରେ ଆମେ ଆଜି ଶୁଭସ୍ତମ୍ଭ ସ୍ଥାପନ କରିଅଛୁ, ଯାହାକି ଯାତ୍ରାର ମଙ୍ଗଳ ପାଇଁ, ସମସ୍ତଙ୍କର ମଙ୍ଗଳ ପାଇଁ ଭବିଷ୍ୟତ କାମନା କରି ରାଜପୁରୋହିତ ତାଙ୍କର ମନ୍ତ୍ରପାଠ ସହିତ ଉପସ୍ଥିତ ଥିଲେ ଜିଲ୍ଲାପାଳ, SP ମହାଶୟ, ADM ମହାଶୟ, ତାଙ୍କ ସହିତ ସମ୍ପାଦକ ମହାଶୟ, ଯାତ୍ରାର ସମସ୍ତେ ଉପସ୍ଥିତ ଥିଲେ। ବହୁତ ସୁନ୍ଦର ହେଲା। ମୋର ଗୋଟେ ନୂତନ ନୂଆ ଅନୁଭୂତି ଆସିଲା ୟାର, ଯଦ୍ୱାରା କି ଆଜି ସସମ୍ମାନ ମୋତେ ସମସ୍ତଙ୍କର ସମ୍ମୁଖରେ, ମଥୁରାପୁରବାସୀ ଆବାଳ ବୃଦ୍ଧ ବନିତାଙ୍କ ସମ୍ମୁଖରେ ମୋତେ ବରଣ କରିଛନ୍ତି କଂସ ଭୂମିକା ନିଭାଇବା ପାଇଁ 78ତମ ଧନୁଯାତ୍ରା ମହୋତ୍ସବରେ।
ମୁଖ୍ୟ ଚରିତ୍ର କଂସ ତ କୋଉଠି ନା କୋଉଠି ଆପଣଙ୍କର ମୁଖ୍ୟ ଦାୟିତ୍ୱ ରହିଥିବ, କେମିତି ହିସାବରେ ଆକର୍ଷଣ କରିବେ ଦର୍ଶକଙ୍କୁ ଏଥର?
ଚନ୍ଦ୍ର ସୂର୍ଯ୍ୟ ହୁଅନ୍ତୁ ବିଲୀନ ଏ ମହିମଣ୍ଡଳୀ, ଭୂମିକମ୍ପ ହେଇଯାଉ ଧରଣୀ ବକ୍ଷରେ, ମାତି ଯାଉ ରତ୍ନ ଗର୍ଭ ଯେ ଲଙ୍ଘିତାର କୂଳ, ଜଳି ଯାଉ ପ୍ରଚଣ୍ଡ ଅନଳ ଯେ ଧ୍ରୁବ ଲୋକ ଯାଏ, ତଥାପି ଏ କଂସର ଏକ ଜିତ୍ କଳେ ବଳେ ଅବା କୌଶଳ ନିଧନ କରିବି ମୁହିଁ ନନ୍ଦର ନନ୍ଦନ।
ଲାଇଟ୍ ତ ଖାଇନେଲା ଆରୁ। ହଁ, ଠିକ୍।
ଚାକିରିର ଚିନ୍ତା କରି କରି ସରିଯାଉଛି ଟାଇମ୍, ବଢ଼ି ଯାଉଛେ ବୟସ। ହଁ, ଆପଣ ବି ଏ କଥା ଭାବୁଛନ୍ ନା ବଏଲେ ଟେନସନ୍ ନାଇଁ ନେଉନ୍, କାରଣ ଏବେ ଗୋଟେ ଚୁଟକିରେ ଚାଲିଯିବା ଇ ଟେନସନ୍। ଆପଣ ଓଡ଼ିଶାର କେନ୍ସି ବି ଏରିଆର ହେଇଥାଉନ୍, ଆପଣଙ୍କୁ ସହଯୋଗ କରବା ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଅଗରବତୀ ଧୂପକାଠି ମେସିନ୍ ଠାରୁ ନେଇକରି ପେପର ପ୍ଲେଟ୍ ମେସିନ୍ ତକ୍ ଯେନ୍ଟା ଖୋଜବେ ସେଟା ମିଲବା। ଆପଣଙ୍କର ମନପସନ୍ଦର ମେସିନ୍ ନେଉନ୍ ଆର୍ ଆଜଠାନୁ ମୂଲ କରୁନ୍ ବିଜନେସ୍। ଯୋଗାଯୋଗ କରବା ଲାଗି ଇ ନମ୍ବରକେ ଫୋନ୍ କରୁନ୍।